ବଡ଼ ଖବର, ସ୍ଥଗିତ ରହିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା, ତା ସହିତ ଦଶମ ବୋର୍ଡ ପରୀକ୍ଷା ବାତିଲ ହୋଇଛି। କରୋନା ସ୍ଥିତି ପାଇଁ ସିବିଏସ୍ଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ମୋଦିଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କହିପାରିବା କି ଯେଉଁ ଆଶା ଆଶଙ୍କା ଥିଲେ ଯେ ପ୍ରକୃତରେ ସିବିଏସ୍ଇ ପରୀକ୍ଷା ହେବ କି ନାହିଁ, କିନ୍ତୁ ଯାହା ବର୍ତ୍ତମାନର ସୂଚନା, ସ୍ଥଗିତ ରହିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା, ତା ସହିତ ଦଶମ ବୋର୍ଡ ପରୀକ୍ଷା ମଧ୍ୟ ବାତିଲ ହୋଇଛି। କରୋନା ସ୍ଥିତି ପାଇଁ ସିବିଏସ୍ଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି ବା ସିବିଏସ୍ଇ ପରୀକ୍ଷା ସ୍ଥଗିତ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ମୋଦିଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଯେହେତୁ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ସେଥିପାଇଁ ଚିନ୍ତା ମଧ୍ୟ ବଢୁଛି ଏବଂ ସିବିଏସ୍ଇ ପରୀକ୍ଷା ଏଭଳି ପରିପ୍ରେକ୍ଷୀରେ କିଭଳି କରାଯିବ ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ଏବଂ ବିଭିନ୍ନ ରାଜ୍ୟ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଉଥିଲା କି ସିବିଏସ୍ଇ ପରୀକ୍ଷାକୁ ବାତିଲ କରିବା ପାଇଁ ଏବଂ ଏହାପରେ ବୈଠକ ମଧ୍ୟ ବସିଥିଲା ଏବଂ ଆଲୋଚନା ମଧ୍ୟ ହୋଇଛି। ତା ସହିତ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଆମେ କହିପାରିବା ସ୍ଥଗିତ ରହିଛି ବା ସ୍ଥଗିତ ରହିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା, ତା ସହିତ ଦଶମ ବୋର୍ଡ ପରୀକ୍ଷା ବାତିଲ ହୋଇଛି। କରୋନା ସ୍ଥିତି ପାଇଁ ସିବିଏସ୍ଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ମୋଦିଙ୍କ ବୈଠକ ପରେ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଆମେ କହିପାରିବା କି ଏକ ବଡ଼ ନିଷ୍ପତ୍ତି, ସିବିଏସ୍ଇ ପରୀକ୍ଷା ବାତିଲ।